ଜଣା ନାହିଁ ଏମାନେ ମୋତେ କ'ଣ ଭାବୁଛନ୍ତି କେଜାଣି। ଏ ପରିବାର ଲୋକମାନେ ତାଙ୍କ ମନକୁ ଯାହା ଆସୁଛି ମୋତେ ତାହା ଶୁଣେଇ ଦେଇ ଯାଉଛନ୍ତି। ତାପରେ ପୁଣି ଏ ପିଲା ଦିଟା ଭାଇ ସମସ୍ତଙ୍କ ସାମ୍ନାରେ ମିଛ କହିଦେଲେ। ମୁଁ ଠିକ ଜାଣିଛି ସେ ମଲ୍ଲିକା ହିଁ କାଳୀ ଶକ୍ତିର ପ୍ରୟୋଗ କରୁଛି, କିନ୍ତୁ ଏପଟେ ମୋ ହଜବେଣ୍ଡ, ଯିଏକି ସତରେ ମୋ ହଜବେଣ୍ଡ କି ନାହିଁ ମୁଁ ନିଜେ ଜାଣିନି, ସିଏ ବି ତା ମନକୁ ଯାହା ଆସୁଛି ମୋତେ ଦି ଚାରି ପଦ ଶୁଣି ଦେଇ ଚାଲି ଯାଉଛି।
ଆରେ ଆରେ ଦିଦି, ଇଏ କଣ କରୁଛ? ସବୁ ଯାକ ଲଙ୍କା କଣ ଏଇଥିରେ ସାରିଦବ ନା କଣ? ଦିଦି, ଲଙ୍କାରେ ନୁଡୁଲ୍ସ ପକଉଛ ନା ନୁଡୁଲ୍ସରେ ଲଙ୍କା? ହଁ, ଏ ନୁଡୁଲ୍ସକୁ ଯଦି କେହି ଖାଇବ ନା, ତାହେଲେ ତା ପାଟିରୁ ଲଙ୍କାର ରାଗ ଛାଡ଼ିବା ପାଇଁ ଟାଙ୍କିଏ ପାଣି ପିଇଯିବ।
ଟାଙ୍କିଏ ପାଣି କଥା ଛାଡ଼ ରିୟା, ମତେ ତ ଟାଙ୍କିଏ ବିଷ ଦରକାର ସେ ମଲ୍ଲିକାକୁ ଖୁଆଇବା ପାଇଁ। ଆରେ ପୁରା ପରିବାର ସାମ୍ନାରେ ମତେ ମିଛେଇ ବନେଇଦେଲା ସିଏ।
ସେ କଥା ତ ଆଜି ସିଏ ପ୍ରମାଣ କରିଦେଲା। ଏମିତିରେ କାଲି କଣ ସତରେ ସେ ତୁମକୁ ନିଆଁ ଜାଳି ମାରିବାକୁ ଚେଷ୍ଟା କରୁଥିଲା ଦିଦି?
ଆରେ ସିଏ ଏକା ମତେ ନୁହେଁ, ମୋ ସାଙ୍ଗେ ସାଙ୍ଗେ ଅନି ଆଉ ଆନ୍ୟା, ମାନେ ଆମ ତିନି ଜଣଙ୍କୁ ଜାଳି ପୋଡ଼ି ମାରିଦବା ପାଇଁ ଚେଷ୍ଟା କରୁଥିଲା। ଆଚ୍ଛା, ତୋର କଣ ମୋ କଥା ଉପରେ ବିଶ୍ୱାସ ଆସୁନି?
ନାଇଁ ଦିଦି, ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଦିଦି, କାଲି ଯଦି ଅନି ଆନ୍ୟା ତମ ସାଙ୍ଗରେ ଥିଲେ ତାହେଲେ ସେମାନେ ସମସ୍ତଙ୍କ ଆଗରେ ମିଛ କାହିଁକି କହିଲେ?
ଆବେ ମୁଁ ବି ତ ଠିକ ସେଇ କଥା ବୁଝିପାରୁନି। ପୁରା ପିକ୍ଚରର ଏଣ୍ଡରେ ମତେ ସେମାନେ ଭିଲେନ କରିକି ଠିଆ କରେଇଦେଲେ। ଅଛି ଆସନ୍ତୁ ସେ ପିଲା ଦିଟା, ସେମାନଙ୍କ କଥା ମୁଁ ବୁଝୁଛି।
ଆରେ ନାଇଁ ନାଇଁ ଦିଦି, ଅନି ଆନ୍ୟା ଉପରେ ରାଗିକି କଣ ଲାଭ? ସେଇ ଛିପକଲି ମଲ୍ଲିକା ସିଏ ହିଁ ସେମାନଙ୍କୁ ଡରେଇଥିବ, ସେଇଥିପାଇଁ ସେମାନେ ମିଛ କହିଲେ। ତମେ ତ ଜାଣିଛ ଦିଦି, ଅନି ଆନ୍ୟା ସେ ମଲ୍ଲିକାକୁ କେତେ ଡରନ୍ତି, ଆଉ ସେ ମଲ୍ଲିକା କଣ କରିପାରେ ତମେ ତ ଭଲ ଭାବେ ଜାଣିଛ।
ଜାଣିଛି, କିନ୍ତୁ ରିୟା, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ସେ ମଲ୍ଲିକା ପାଖରେ କିଛି ନା କିଛି ତ ଶକ୍ତି ନିଶ୍ଚୟ ଅଛି। ଆରେ ବାह, ନୁଡଲ୍ସ! ତୁ ଇଏ କଣ କରୁଛୁ? ଏସବୁ ମୁଁ ତିଆରି କରିଥିଲି, ତୁ କଣ ମନ ଇଚ୍ଛା ଏଠି ପଶି ଆସିକି ଏସବୁ ନେଇଯାଉଛୁ?
ମୋ ଦିଦି ଭୋକିଲା ଅଛନ୍ତି, ଆଉ ତାଙ୍କୁ ଯେତେବେଳେ ଭୋକ ଲାଗେ ସେ ଭୋକ ଜମା ସହିପାରନ୍ତିନି। ତମେ ତମ ପାଇଁ ଆଉ କିଛି ତିଆରି କରିନିଅ, ମୁଁ ଏସବୁ ମୋ ଦିଦିଙ୍କ ପାଇଁ ନେଇକି ଯାଉଛି।
ତତେ ତ ଏଇନେ ଦଉଛି।
ତାକୁ ଛାଡ଼ିଦିଅ ନା ଦିଦି, ଭୋକିଲାକୁ ଖାଇବାକୁ ଦେଲେ ବହୁତ ପୁଣ୍ୟ ମିଳିଥାଏ। ଜଲେବି, ତୁ ଖାଇବା ନେଇଯା। ଶୁଣ, ଆଉ ଟିକେ ଅଧିକା ନେଇଯା, କାଳେ ଅପାଙ୍କୁ ପାଇବ ନ ପାଇବ। ନେଇଯା, ଆଉ ଟିକେ ଅଧିକା ନେଇଯା।
ଏଇ, ତୁ।
ଇଏ କ'ଣ କଲୁ ରିୟା? ହଁ, କ'ଣ କଲୁ ତୁ? ଏସବୁ ମୁଁ କେତେ କଷ୍ଟରେ ମୋ ପାଇଁ ତିଆରି କରିଥିଲି, ତୁ ସବୁ କିଛି ମଲ୍ଲିକାକୁ ଖାଇବା ପାଇଁ ଦେଇଦେଲୁ। ଏବେ ମୁଁ କ'ଣ ଖାଇବି କହ?
ଓହୋ ଦିଦି, ତମେ ରାଗନି। ତମେ ତ ଏବେ କହୁଥିଲ ନା ସେ ମଲ୍ଲିକାକୁ ବିଷ ଦେବା ପାଇଁ ଚାହୁଁଛ।
ହଁ।
ତ ସେଇ ନୁଡଲ୍ସରେ ତମେ ଯେତିକି ଲଙ୍କା ପକେଇଛ, ସିଏ କୋଉ ବିଷଠୁ କମ୍?
ଏସବୁ କେମିତି ସମ୍ଭବ?
ତମେ ଖାଲି ଦେଖି ଚାଲ ଏ ରିୟା କଣ କରୁଛି।